ସମ୍ପୂର୍ଣ୍ଣ ଖବରକୁ ଆସିବା। ଚାନ୍ଦବାଲି ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ଚାନ୍ଦବାଲି ଆଖଣ୍ଡଳମଣି ରାସ୍ତାରେ ଉତ୍ତେଜନା ପ୍ରକାଶ ପାଇଛି। ଟାୟାର ଜାଳି ରାସ୍ତା ବ୍ଲକ୍ କରିଛନ୍ତି ଲୋକେ। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହିତ 4 ଜଣ ଗିରଫ ହୋଇଛନ୍ତି। ଘଟଣାସ୍ଥଳରେ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଜଣେ 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ନିର୍ମମ ହତ୍ୟା ଅଭିଯୋଗ ହୋଇଛି। ଝିଅଟିକୁ କେହି ଦୁର୍ବୃତ୍ତ ବଳାତ୍କାର ପରେ ହତ୍ୟା କରିଥିବା ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ନାବାଳିକାକୁ ହତ୍ୟା ପରେ ନିଛାଟିଆ ଜାଗାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ମଙ୍ଗଳବାର ପୂର୍ବାହ୍ନ ପ୍ରାୟ 11ଟାରେ ଅପହରଣ ପରେ ସନ୍ଧ୍ୟାରେ ମୃତଦେହ ଠାବ ହୋଇଥିଲା, ଯାହାକୁ ନେଇକି ଲୋକଙ୍କ ଭିତରେ କେମିତି ଆକ୍ରୋଶ ରହିଛି, ଲୋକଙ୍କ ଭିତରେ କେମିତି ପ୍ରତିକ୍ରିୟା ରହିଛି, ଇଏ ହେଉଛି ଆପଣ ଦେଖିପାରୁଛନ୍ତି। ଧରା ପଡ଼ିଛନ୍ତି ମୁଖ୍ୟ ଅଭିଯୁକ୍ତ ଏବଂ ଯେ ନରପିଶାଚ ଧରା ପଡ଼ିଛି ଚାନ୍ଦବାଲିରେ, ଯେ କି 10 ବର୍ଷର ଝିଅ ସହିତ ଏଭଳି କୁକର୍ମ କରି ତାକୁ ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ତୃତୀୟ ଶ୍ରେଣୀର ଛାତ୍ରୀକୁ ଦୁଷ୍କର୍ମ ହତ୍ୟାକୁ ନେଇ ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଏଭଳି ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ଦୋଷୀ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତା ବ୍ଲକ୍ କରିଛନ୍ତି। ଇଏ ହେଉଛି ଲୋକଙ୍କ ଆକ୍ରୋଶର ଚିତ୍ର। ଯେଉଁଭଳି ଭାବରେ ଘଟଣା ଘଟିଲା, 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି, ଯାହାକୁ ନେଇକି ଲୋକଙ୍କ ଭିତରେ କେମିତି ପୁରା ପ୍ରତିକ୍ରିୟା ପ୍ରକାଶ ପାଇଛି, ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଗତକାଲି ସନ୍ଧ୍ୟାରେ ଜଙ୍ଗଲରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ହେବା ପରେ ଚାନ୍ଦବାଲି ସହରରେ ଗତକାଲିଠୁ ଏପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଛି। ଲୋକେ ଟାୟାର ଜାଳି ନ୍ୟାୟ ଦାବିରେ ରାସ୍ତା ବ୍ଲକ୍ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି, ତପନ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତପନ, ଅତ୍ୟନ୍ତ ଅଭାବନୀୟ, ଦୁଃଖଦ ଏବଂ ଯାହା ଶବ୍ଦରେ ବର୍ଣ୍ଣନା କରାଯାଇ ପାରିବ ନାହିଁ। ଚାନ୍ଦବାଲିର ନରପିଶାଚ ଧରାପଡ଼ିଛି, ମୁଖ୍ୟ ଅଭିଯୁକ୍ତ ସମେତ ବାକିମାନେ ଧରାପଡ଼ିଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କ ଉତ୍ତ୍ୟକ୍ତ ଆମେ ମଧ୍ୟ ଦେଖିପାରୁଛୁ। ବର୍ତ୍ତମାନର ସ୍ଥିତି କ'ଣ, ପୋଲିସ ବର୍ତ୍ତମାନ କ'ଣ କହୁଛି?
ସ୍ୱାଗତିକା, ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ ଯୋଉ ନାବାଳିକାକୁ ଦୁଷ୍କର୍ମ ଏବଂ ଅତି ନିର୍ମମ ଭାବେ ପଥରର ଛେଚି ହତ୍ୟା କରିବା ଭଳି ସଙ୍ଗୀନ ଅଭିଯୋଗ ହେଲା ପରେ ପୋଲିସ ଆକ୍ଟିଭ ହେଇଛି। ମୋ ପାଖରେ ଅଛନ୍ତି ଆଡିସନାଲ ଏସପି ଅରୂପ ଅଭିଷେକ ବେହେରା, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଣ କହିବେ ଯେ ଗତକାଲି ଯୋଉ ନାବାଳିକାକୁ ଯୋଉ ନିଖୋଜ ଥିଲା ଏବଂ ଅଭିଯୋଗ ହେଇଥିଲା ଏବଂ ହତ୍ୟା କରାହେଇକି ତାକୁ ଫୋପଡ଼ା ହେଇଥିଲା, ଏବଂ ସେ ସମ୍ପର୍କରେ କଣ କହିବେ, କାହାକୁ କଣ?
କାଲି ଆମର ଚାନ୍ଦବାଲି ଥାନାରେ ଅଭିଯୋଗ ହସ୍ତଗତ ହୋଇଥିଲା ନାବାଳିକା। ତାପରେ ଆମର ପୋଲିସ ଟିମ୍ ତତ୍କ୍ଷଣାତ୍ ଯିଏ ଇଭିନିଂ ପେଟ୍ରୋଲିଂ ଥିଲେ, ସିଏ ଆସିଲେ, ଘଟଣାସ୍ଥଳକୁ ଆସିଲେ, ତଦନ୍ତ କରିଥିଲେ। ତାପରେ ଆମର ଯାହା ଆଇନଗତ ଦିଗ ଅଛି ତଦନ୍ତ ଜାରି କରିଥିଲେ। ପରବର୍ତ୍ତୀ ସମୟରେ ଆମର ଯାହା ଆଇନଗତ ଦିଗ ଅଛି ସେ ବିଷୟରେ ତଦନ୍ତ ଜାରି ରହିଥିଲା। ଆପଣ ଦେଖିଥିବେ, ଗତକାଲି ସନ୍ଧ୍ୟାରେ ମଧ୍ୟ ଆମର ବିଭିନ୍ନ ପୋଲିସ ଟିମ୍ ଗଠନ କରାଯାଇଥିଲା ଆକ୍ୟୁଜ ମାନଙ୍କୁ ଧରିବା ପାଇଁ। ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ଥିଲେ। ଆମର ଯାହା ସାଇଣ୍ଟିଫିକ ଇନଭେଷ୍ଟିଗେସନ ଡଗ୍ ସ୍କ୍ୱାଡ ହଉ ବା ସାଇଣ୍ଟିଫିକ ଟିମ୍ ସକାଳୁ ଆସିକି ତଦନ୍ତ କରି ଯାଇଛନ୍ତି। ଆମର କିଛି ଅଭିଯୁକ୍ତ ବା ଯେଉଁମାନେ ସସ୍ପେକ୍ଟ ମାନଙ୍କୁ ଅଟକ ରଖି ପଚରା ଉଚରା ଜାରି ରହିଛି। ଆଉ ଯିଏ କେହି ବି ଏଥିରେ ଦୋଷୀ ହେଇଥାନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯୋଉ କଥା କହୁଥିଲେ ଯେ ଯେକୌଣସି ଲୋକ ଦୋଷୀ ତ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆଚ୍ଛା, ଚାରି ଜଣଙ୍କୁ ଅଟକ ରଖାଯାଇଛି। କୁହାଯାଉଛି ଯେ ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁର ବର୍ତ୍ତମାନ ଅଣା ହଉଛି, ସେ ସମ୍ପର୍କରେ କଣ କହିବେ ସାର୍?
ନାଇଁ, ଦେଖନ୍ତୁ, ମୁଁ ଆପଣ ଯୋଉ କହି ରହି ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ତେଣୁ ସବିଶେଷ ତଥ୍ୟ ଆମେ ଆପଣମାନଙ୍କ ସମ୍ମୁଖରେ ଖୁବ ଶୀଘ୍ର ରଖିବୁ।
ଆଉ ଗୋଟେ କଥା କହିବାକୁ, ବର୍ତ୍ତମାନ ଯୋଉ ଉତ୍ତେଜନା ଲାଗିଥିଲା, ଲୋକଙ୍କର ଯୋଉ ଅଭିଯୋଗ ଥିଲା ଯେ ଚାନ୍ଦବାଲି ଅଞ୍ଚଳରେ ବ୍ୟାପକ ଭାବେ ଅବକାରୀ ଦୋକାନ ଅଛି ଏବଂ ଲୋକମାନେ ଯାହାକୁ ନେଇକି ଏଇଭଳି ବାରମ୍ବାର ଘଟଣା ଘଟୁଛି, ସେ ସମ୍ପର୍କରେ କଣ କହିବେ ସାର୍?
ଆଜ୍ଞା। ନାଇଁ, ଦେଖନ୍ତୁ, ଆପଣ କହି ରଖୁଥିଲେ ଆମ ପାଖରେ ତହସିଲଦାର ମଧ୍ୟ ଅଛନ୍ତି। ଆମର ଜିଲ୍ଲା ପ୍ରଶାସନ ତରଫରୁ ଯଦି ଏଭଳି କୌଣସି ମାନେ ଯୋଉଟା ଅନଲାଇସେନ୍ସ ବା ଏଭଳି କିଛି ଜାଗାରେ ଅବକାରୀ ସାମଗ୍ରୀ କିଛି ବିକ୍ରି ହଉଥିବ ବା ହଉଥିବ, ତେଣୁ ଆମର ଏଇ ଯୋଉ ଉଚ୍ଛେଦ ପାଇଁ ମଧ୍ୟ ଆମର।
ଯୋଉ ଚାରି ଜଣଙ୍କୁ ଅଟକ ରଖାଯାଇଛି ବର୍ତ୍ତମାନ ସୁଦ୍ଧା, ସେ ଚାରି ଜଣଙ୍କର କୋଉଠିକାର ବାସିନ୍ଦା ବା ଏଇ ସ୍ଥାନୀୟ ଅଞ୍ଚଳର ନା ଆଉଟସାଇଡର?
ଦେଖନ୍ତୁ, ମୁଁ ଆପଣଙ୍କୁ କହି ଯେହେତୁ ବର୍ତ୍ତମାନ ତଦନ୍ତ ଅଛି, ତଦନ୍ତାଧୀନ ଅଛି, ସବିଶେଷ ତଥ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ଖୁବ ଶୀଘ୍ର ରଖିବି।
କଥା କହୁଥିଲେ ଯେ ଯୋଉ ଚାରି ଜଣଙ୍କୁ ଅଟକ ରଖାଯାଇଛି ଏବଂ ଆମେ ନବା ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନବା। ଆଚ୍ଛା, କଣ କହିବେ, କଣ ହେଇଛି?
ମୁଁ ନାତୁଣୀ ଦେଖିବି ଆଜ୍ଞା ମେଡିକାଲ।
କଣ ହେଇଛି?
ମୁଁ ନାତୁଣୀ ରେପ୍ କରିକି ମାରିଯାଇଛି।
ଏଠି ଯୋଉ
ତ ଲୋକଙ୍କ ଭିତରେ କେମିତି ଆକ୍ରୋଶ ରହିଛି, ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି, ଇଏ ହେଉଛି ତାର ପ୍ରତିଫଳନ ଆମେ ମଧ୍ୟ ଦେଖୁଛୁ। ଏବଂ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଲୋକମାନେ ଏକଜୁଟ ହୋଇ ପ୍ରତିବାଦ କରୁଛନ୍ତି। ଯେଉଁମାନେ ଦୋଷୀ, ଯେଉଁମାନେ ଏଭଳି କୁକାର୍ଯ୍ୟ କରିଛନ୍ତି, କୁକର୍ମ କରିଛନ୍ତି, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ମଧ୍ୟ କରିଛନ୍ତି। ଅନ୍ୟପଟେ ଧରାପଡ଼ିଛି ଚାନ୍ଦବାଲିର ନରପିଶାଚ। ମୁଖ୍ୟ ଅଭିଯୁକ୍ତ ସହିତ 4 ଜଣଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଅଟକ ରଖି ପଚରାଉଚରା କରୁଛି। ତାପରେ ବି ଇଏ ହେଉଛି ସେହି ଚିତ୍ର ଆପଣ ଦେଖୁଛନ୍ତି, ପୁରା କେମିତି ରହିଛି। ନାବାଳିକାକୁ ଦୁଷ୍କର୍ମ ହତ୍ୟା ପରେ ଲଜ୍ଜାଜନକ ଘଟଣା ଘଟିବା ପରେ ଚାନ୍ଦବାଲି ଆଖଣ୍ଡଳମଣି ରାସ୍ତାରେ ଏକଦମ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଛି। ରାସ୍ତାକୁ ବ୍ଲକ୍ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକମାନେ, ଦୋକାନ ବଜାର ବନ୍ଦ କରିଛନ୍ତି। ଏବଂ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ତ ଏ ଯେଉଁ ଘଟଣା ଘଟିଲା, ଯେତେବେଳେ ସାମ୍ନାକୁ ତୃତୀୟ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟାକୁ ନେଇ ଏଭଳି ଉତ୍ତେଜନା ପ୍ରକାଶ ପାଇଛି, ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଏବଂ ଅନ୍ୟ ସହଯୋଗୀଙ୍କୁ ଉଠାଇ ଆଣି ପଚରାଉଚରା ମଧ୍ୟ କରୁଛି। ଜଙ୍ଗଲରୁ ମୃତଦେହ ଉଦ୍ଧାର ପରେ ଚାନ୍ଦବାଲି ଆରଡ଼ି ରାସ୍ତାର ବାଲିଗାଁ ଛକରେ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଆପଣ ଦେଖିପାରୁଛନ୍ତି, ଯେତେବେଳେ ଚାନ୍ଦବାଲି ପେଟ୍ରୋଲ ପମ୍ପ ସାମ୍ନା କଥା କୁହନ୍ତୁ, ମଧୁବାବୁ ଛକ, ବସଷ୍ଟାଣ୍ଡ, ଥାନା ସମ୍ମୁଖରେ ରାସ୍ତାରେ ଟାୟାର ଜାଳି ଲୋକମାନେ ବିକ୍ଷୋଭ କରୁଛନ୍ତି। ସନ୍ଧାନୀ କୁକୁର ସାହାଯ୍ୟରେ ଅଭିଯୁକ୍ତଙ୍କୁ ଚିହ୍ନଟ ପରେ ଧରପଗଡ଼ ଆରମ୍ଭ ହୋଇଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଏବଂ ପୋଲିସ ବର୍ତ୍ତମାନ କୁହାଯାଉଛି ଏକ ଅଜଣା ସ୍ଥାନରେ ରଖି ଅଧିକ ପଚରାଉଚରା ମଧ୍ୟ କରୁଛି। ଏଭଳି ଯେଉଁ ଘଟଣା ଘଟିଲା, ଯାହାକୁ ସବୁ ମହଲରେ ନିନ୍ଦା କରାଯାଉଛି, ଯେଉଁମାନେ ଏଭଳି କାର୍ଯ୍ୟ ଘଟଣା ଘଟାଇଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ, କଡ଼ା ଆକ୍ସନ ନେବାକୁ ସ୍ଥାନୀୟ ଲୋକ ମଧ୍ୟ ଦାବି କରିଛନ୍ତି। ଏବଂ ଲୋକମାନେ କେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି ଉତ୍ତ୍ୟକ୍ତ ହୋଇକି ଏଭଳି ନାରାବାଜି କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ଏବଂ ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ମଧ୍ୟ ଜାରି ରଖିଛି। ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ମଧ୍ୟ ରଖିଛି। ନ୍ୟାୟ ଦାବିରେ ଆପଣ ଦେଖିପାରୁଛନ୍ତି, ଇଏ ଗୋଟିଏ ଛକ ନୁହଁ, ତିନି ତିନୋଟି ଛକରେ ଟାୟାର ଜାଳି ଲୋକେ କେମିତି ରାସ୍ତା ଅବରୋଧ କରିଛନ୍ତି। ମଧୁବାବୁ ଛକ, ବସଷ୍ଟାଣ୍ଡ, ହାଟପଦି ଏସବୁ ଛକରେ ଲୋକମାନଙ୍କର ଆକ୍ରୋଶର ଚିତ୍ର ଦେଖିବାକୁ ମିଳିଛି। ମୃତଦେହ ମିଳିଥିବା ଘଟଣାସ୍ଥଳ ନିକଟ ଚାନ୍ଦବାଲି ପଞ୍ଚାୟତ ଅଫିସରେ ଧସେଇ ମଧ୍ୟ ପଶିଥିଲେ ଉତ୍ତ୍ୟକ୍ତ ଲୋକେ। ଯେହେତୁ ଗତକାଲି ଚାନ୍ଦବାଲି ଥାନା ଅଞ୍ଚଳର ଘଞ୍ଚ ଜଙ୍ଗଲ ଭିତରୁ ନାବାଳିକାର ମୃତଦେହ ମିଳିଥିଲା ଏବଂ ପିଲାଟି, ଝିଅଟି ଯେତେବେଳେ ଯାଇଥିଲା ମାଉସୀ ଘରକୁ ଆଉ ଫେରି ନଥିଲା। ଘର ଲୋକ ବହୁ ଖୋଜାଖୋଜି କରିଥିଲେ, ପରେ ତାଙ୍କୁ ଏକ ଏଇ ଯେଉଁ ଅଜଣା ସ୍ଥାନରୁ ଜଙ୍ଗଲ ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଛି ଝିଅଟିକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଏ ଘଟଣା ପରେ ନ୍ୟାୟ ଦାବିରେ ଗତକାଲିଠାରୁ ଏପର୍ଯ୍ୟନ୍ତ ଟାୟାର ଜାଳି ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ସିସିଟିଭି ଫୁଟେଜ, ବରିଷ୍ଠ ଅଧିକାରୀ ଲୋକ ପହଞ୍ଚିଛନ୍ତି ଲୋକଙ୍କୁ ବୁଝାସୁଝା କରିବାକୁ, କିନ୍ତୁ ଲୋକଙ୍କ ଭିତରେ ତପନ, ଆମେ ଦେଖୁଛୁ ବରିଷ୍ଠ ଅଧିକାରୀ ପହଞ୍ଚୁଛନ୍ତି କିନ୍ତୁ ଲୋକେ ବୁଝିବାକୁ ନାରାଜ।
ବର୍ତ୍ତମାନ ଏସପି ଘଟଣାସ୍ଥଳରେ ଏସପି ମଧ୍ୟ ଆସିଛନ୍ତି, ଗତକାଲି ରାତିରେ ଆସିଥିଲେ ଏବଂ ଏବେ ବି ମଧ୍ୟ ଘଟଣାସ୍ଥଳକୁ ଏସପି ଆସିକି ପହଞ୍ଚିଛନ୍ତି। ଲୋକମାନଙ୍କର ଗୋଟିଏ ଦାବି ହେଲା, ଏସପିଙ୍କ ପାଖରେ ଦାବି କରିଛନ୍ତି ଯେ ଚାନ୍ଦବାଲି ଅଞ୍ଚଳରେ ଯୋଉ ବ୍ୟାପକ ଭାବେ ମଦର ପ୍ରସାର ହୋଇଛି ତାହାକୁ ବନ୍ଦ କରିବା ପାଇଁ ଏସପିଙ୍କ ପାଖରେ ସେମାନେ ଦାବି କରୁଛନ୍ତି। ମୁଁ ଏସପିଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, କହିବି ଯେ ଏସପିଙ୍କର ଯଦି ପ୍ରତିକ୍ରିୟା ନେବା ରହିବା ପାଇଁ ଘରେ ରହିବ ନା ଟେଣ୍ଟ ମାରିବେ?
ଶୁଣନ୍ତୁ, ଡିଟେଲ ପ୍ରେସ୍ ବ୍ରିଫଟା ଡିଟେଲଟା କରିବେ, ଡିଆଇ ସାର୍ ଆସୁଛନ୍ତି କରିବେ। ମୁଁ ଏଇଟା ଉପରେ ଏଇ ସିଚୁଏସନ ଉପରେ ଯାହା କହିବି। ହଁ। ନାଇଁ, ବିଭିନ୍ନ ସମୟରେ ଏଇଟା ତ ନିଶ୍ଚୟ କହିବି, ଏଇ ଯୋଉ ଗୋଟେ ବଡ ଦୁଃଖଦ ଘଟଣା ଏଇଟା ଗୋଟେ। ଏଇ ଯୋଉ ଘଟଣା ପାଇଁ ଲୋକଙ୍କର ଯାହା ବି ଡିମାଣ୍ଡ ରହିଛି, କିଛିଟା ତ ସତ୍ୟତା ଏଥିରେ ଅଛି। କିଛି ଚୋରା ମଦ ବିକ୍ରି ହଉଛି କିମ୍ବା ଗଞ୍ଜେଇ ବିକ୍ରି ହଉଛି। ପୋଲିସ ଯାହା ଆକ୍ସନ ନଉଥିଲା, ମୁଁ କହୁଛି ଡବଲ ଆକ୍ସନ ତାର ହବ। ବର୍ତ୍ତମାନ ଏଇଠି ଗୋଟେ ପ୍ଲାଟୁନ ଫୋର୍ସ ରହିବ। ଆଉ ଆମେ ଯୋଉଗୁଡା ସବୁ ଇଲିଗାଲ ଦୋକାନ ସବୁ କରିଛନ୍ତି, ମଦ ଗଞ୍ଜେଇ ବିକୁଛନ୍ତି, ସେଗୁଡା ଆଜି ଭାଙ୍ଗିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଅଭିଯୁକ୍ତ ଅଲରେଡି ଗିରଫ ହେଇଛି। ଅଭିଯୁକ୍ତ ଯେହେତୁ ଜଗତସିଂହପୁର ଗିରଫ ହଉଛି, ତାକୁ ଅଣା ହଉଛି। ଅଣିଲା ପରେ ଆମେ ଆନୁଷଙ୍ଗିକ କାମ ତାର କରାଯିବ। ତଦନ୍ତରେ ଯାହା ପ୍ରୋସେସ ସେଇ ଅନୁସାରେ କରାଯିବ। ଆମର ଯାହା ଆଇନ ସଙ୍ଗତ ପ୍ରୋସେସ ଅଛି ସେଇଆ କରିବ। ନାଇଁ, ବର୍ତ୍ତମାନ ଲୋକଙ୍କର କିଛିଟା ଡିମାଣ୍ଡ ଥିଲା, ସିଏ ବି କିଛିଟା ଜେନୁଇନ ଡିମାଣ୍ଡ, ଆମେ ତାଙ୍କ କଥା ବି ଶୁଣିବାକୁ ପଡିବ। ତେଣୁ ଆମେ ସେଇ ହିସାବରେ ଆମେ ବି ଦେଖୁଛୁ। ବର୍ତ୍ତମାନ ମାଇକିଂ ବି ହେଲାଣି, ଇଲିଗାଲ ଯୋଉ ଦୋକାନ ଗୁଡା ରହିଛି, କୋଉଠି ଚୋରା ମଦ କଣ ବିକ୍ରି କରୁଛନ୍ତି, ତାକୁ ବି ଆମେ ସଫା କରୁଛୁ। ଗୋଟେ ଡ୍ରାଇଭ୍ 8 ଦିନ ଧରିକି ବି ଆମେ କରିବୁ, ଜଏଣ୍ଟ ଡ୍ରାଇଭ୍ କରିବୁ। ଟୋଟାଲ ମଦ ପାଇଁ ମୁଁ ପୁଲିସ ଏଠି ରଖିଛି, ଫୁଲ ଡ୍ରାଇଭ୍ ହବ, ଏପଟେ ମଦ ଗଞ୍ଜେଇ ବନ୍ଦ।
ନିଶ୍ଚିତ ଭାବେ ଯୋଉ କଥା ଭଦ୍ରକ ଏସପି ମନୋଜ ରାଉତ କହୁଥିଲେ ଯେ ଚାନ୍ଦବାଲି ଅଞ୍ଚଳରେ ଯେଉଁଭଳି ଭାବେ ମଦର ପ୍ରଚାର ହେଉଥିଲା, ତାକୁ ମାଇକିଂ ଆରମ୍ଭ ହେଇଯିବ ଏବଂ ଖୁବ ଶୀଘ୍ର ସେ ଘର ଗୁଡ଼ିକୁ ଭଙ୍ଗାଯିବାର ପ୍ରତିଶ୍ରୁତି ଲୋକମାନଙ୍କୁ, ଯେଉଁମାନେ ରାସ୍ତାରୋକ ସେମାନଙ୍କୁ ଦେଇଛନ୍ତି। ଯଦି କହିବା, ଏବେ ବି ସୁଦ୍ଧା ସେ ରାସ୍ତାରୋକ ହଟି ନାହାନ୍ତି।
ଆରମ୍ଭ ହେଇଗଲାଣି।
ତ ନିଶ୍ଚିତ ଭାବରେ ଏସପି ମଧ୍ୟ ପହଞ୍ଚିଛନ୍ତି, ଆମେ ମଧ୍ୟ ଭିଜୁଆଲ ଦେଖାଉଛୁ। ତପନ, ଲୋକଙ୍କୁ ବୁଝାସୁଝା କରୁଛନ୍ତି, ଲୋକେ କିନ୍ତୁ ବୁଝିବାକୁ ନାରାଜ। ତ ଆପଣ ଚେଷ୍ଟା କରନ୍ତୁ ଟିକେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବାକୁ, କ'ଣ ସେମାନେ କହୁଛନ୍ତି, କ'ଣ ବର୍ତ୍ତମାନ ଦାବି କରୁଛନ୍ତି। ମୁଖ୍ୟ ଅଭିଯୁକ୍ତକୁ ତ ପୋଲିସ ବର୍ତ୍ତମାନ ଅଜଣା ସ୍ଥାନରେ ରଖି ପଚରାଉଚରା କଲାଣି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଟିକେ ଚେଷ୍ଟା କରନ୍ତୁ ଗ୍ରାଉଣ୍ଡରୁ। ତ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଫେରିବା ତପନଙ୍କ ପାଖକୁ, କିନ୍ତୁ ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି।